ନମସ୍କାର, ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଭିନ୍ନ କବିତାର ଆବୃତ୍ତିରେ, ଯାହାର ଶୀର୍ଷକ ରହିଛି ମାମୁଁ ଘର ବାଟ। ଏହାକୁ ଲେଖିଛନ୍ତି କବି ନବ କୁମାର ଦାସ। ମାମୁଁ ଘର ବାଟ। ଅଙ୍କା ବଙ୍କା ନଈ ପରିକା ମୋ ମାମୁଁ ଘରକୁ ବାଟ, ବାଟ ଯାକ ଭଳି ଭଳିକା ଯେତେ ଦୃଶ୍ୟର ଚିତ୍ରପଟ। ଅଙ୍କା ବଙ୍କା ନଈ ପରିକା ମୋ ମାମୁଁ ଘରକୁ ବାଟ, ବାଟ ଯାକ ଭଳି ଭଳିକା ଯେତେ ଦୃଶ୍ୟର ଚିତ୍ରପଟ। ମୋର ମାମୁଁ ଘରକୁ ବାଟ ଯେତେ ଦୃଶ୍ୟର ଚିତ୍ରପଟ। ଲମ୍ବା ତାଳ ଗଛ ଯେତେକ ମୁହାଁଇ ନଭମଣ୍ଡଳକୁ, ପବନେ ଦୋହଲି ଦୋହଲି ବାୟାର କଳା କିରତିକୁ। ଲମ୍ବା ଲମ୍ବା ତାଳ ଗଛ ଯେତେକ ମୁହାଁଇ ନଭମଣ୍ଡଳକୁ, ପବନେ ଦୋହଲି ଦୋହଲି ବାୟାର କଳା କିରତିକୁ। ମୁହାଁଇ ନଭମଣ୍ଡଳକୁ ମାୟାର କଳା କିରତିକୁ। ସ୍ଥାନେ ସ୍ଥାନେ ବରଗଛର ଛାଇ ତଳେ ବାଟୋଇ ବସେ, ଫାଙ୍କା ପବନରୁ ଆହୁଲେ ନେଇ ମନେ ମନେ ହସେ। ସ୍ଥାନେ ସ୍ଥାନେ ବରଗଛର ଛାଇ ତଳେ ବାଟୋଇ ବସେ, ଫାଙ୍କା ପବନରୁ ଆହୁଲେ ନେଇ ମନେ ମନେ ହସେ। ଛାଇ ତଳେ ବାଟୋଇ ବସେ ନେଇ ମନେ ମନେ ହସେ। ରାସ୍ତା ଦୁଇ ପାଖେ ବିଲକୁ ପାଳଭୂତ ହିଁ ଜଗିଥାଏ, ମାମୁଁ ଘର ଗଲା ବେଳରେ କଣେଇ କଣେଇ କି ଚାହେଁ। ରାସ୍ତା ଦୁଇ ପାଖେ ବିଲକୁ ପାଳଭୂତ ହିଁ ଜଗିଥାଏ, ମାମୁଁ ଘର ଗଲା ବେଳରେ କଣେଇ କଣେଇ କି ଚାହେଁ। ପାଳଭୂତ ହିଁ ଜଗିଥାଏ, କଣେଇ କଣେଇ କି ଚାହେଁ। ହଳଦିଆ ରଙ୍ଗର ଯେତେ ଚୁନା ଚୁନା ତରଙ୍ଗମାନ, ରାସ୍ତା ଆଡ଼େ ନଈ ଦେଖାଏ ସୋରିଷ କ୍ଷେତ ଯୌବନ। ହଳଦିଆ ରଙ୍ଗର ଯେତେ ଚୁନା ଚୁନା ତରଙ୍ଗମାନ, ରାସ୍ତା ଆଡ଼େ ନଈ ଦେଖାଏ ସୋରିଷ କ୍ଷେତ ଯୌବନ। ଚୁନା ଚୁନା ତରଙ୍ଗମାନ, ସୋରିଷ କ୍ଷେତ ଯୌବନ। ଚାଲି ଚାଲି ଗଲା ବେଳେ ଯେବେ ପ୍ରଦୋଷ ଉଭା ହୁଏ, ମୁଣ୍ଡ ଉପରେ ରଜନୀଙ୍କର ମୋହରି ସାଥେ ଯାଉଥାଏ। ଚାଲି ଚାଲି ଗଲା ବେଳେ ଯେବେ ପ୍ରଦୋଷ ଉଭା ହୁଏ, ମୁଣ୍ଡ ଉପରେ ରଜନୀଙ୍କର ମୋହରି ସାଥେ ଯାଉଥାଏ। ଯେବେ ପ୍ରଦୋଷ ଉଭା ହୁଏ ମୋହରି ସାଥେ ଯାଉଥାଏ। ବାଟ ସେ ପାଖିଆ ଯାଇ ଅନେଇ ରୁହନ୍ତି ଆମକୁ, ଏତେ ଦିନ ପରେ ନଦିଆ ଆସିଛି ତା ମାମୁଁ ଘରକୁ। ବାଟ ସେ ପାଖିଆ ଯାଇ ଅନେଇ ରୁହନ୍ତି ଆମକୁ।